କରୋନା ବିରୋଧରେ 21 ଦିନିଆ ମହାଯୁଦ୍ଧ। ଲକଡାଉନର ଦ୍ୱିତୀୟ ଦିନରେ ଆଜି ବି ଖାଁ ଖାଁ ଗାଁରୁ ସହର। ଖୋଲା ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସହିତ ଜରୁରୀ ସେବା। ହାଟରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ରାଜମହଲ ଛକ ଓ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ଅସ୍ଥାୟୀ ଭାବେ 1 ନମ୍ବର ହାଟ ସ୍ଥାନାନ୍ତର। ଗହଳି ଏଡ଼ାଇବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। କଟକ ଛତ୍ରବଜାରରେ ଗ୍ରାହକଙ୍କ ପାଇଁ 1.5 ମିଟର ବ୍ୟବଧାନରେ ସର୍କଲ ବ୍ୟବସ୍ଥା। ଘରେ ବସି ଅତ୍ୟାବଶ୍ୟକ ସାମଗ୍ରୀ ପାଇବେ କଟକ ବାସିନ୍ଦା। ଫୋନ୍ କରି ଅର୍ଡର କଲେ ହୋମ୍ ଡେଲିଭରି ଦେବେ ସପିଂ ମଲ୍ କର୍ତ୍ତୃପକ୍ଷ। ସହରର 11ଟି ସପିଂ ମଲ୍କୁ କଟକ ମହାନଗର ନିଗମର ନିର୍ଦ୍ଦେଶ। ମାଲବାହୀ ଗାଡ଼ି ଚଳାଚଳ ସୁଗମ କରିବାକୁ ପ୍ରୟାସ। ଲକଡାଉନ ବେଳେ ଖୋଲା ରହିବ ରାଜପଥ ପାର୍ଶ୍ୱରେ ଥିବା ଢାବା, ଗ୍ୟାରେଜ ଓ ପାର୍ଟସ ଦୋକାନ। 20 କିଲୋମିଟର ବ୍ୟବଧାନରେ ଖୋଲା ରଖିବାକୁ ନିର୍ଦ୍ଦେଶ। ଏଣେ ଟୋଲ୍ ଆଦାୟ ସ୍ଥଗିତ ପାଇଁ ନିଷ୍ପତ୍ତି। କରୋନା ସଂକ୍ରମଣ ସତର୍କତା। ରାଜ୍ୟ ସରକାରଙ୍କ କ୍ରିଟିକାଲ କାଟାଗୋରୀ ବର୍ଗ ବିଭାଗରେ ଅଫିସ ଆସିବେ 50% କର୍ମଚାରୀ। ଆଂଶିକ କ୍ରିଟିକାଲ ବର୍ଗରେ ଆସିବେ 10%। ନନ୍ କ୍ରିଟିକାଲ ବର୍ଗର କେହି କର୍ମଚାରୀ ନ ଆସିବାକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ। ଦେଶର ବିଭିନ୍ନ ସ୍ଥାନରେ ଫସି ଦୁର୍ଦ୍ଦିନରେ ଅଛନ୍ତି ହଜାର ହଜାର ଓଡ଼ିଆ। ଉଦ୍ଧାର ପାଇଁ ସରକାରଙ୍କୁ ଛାତ୍ରଛାତ୍ରୀ, ଶ୍ରମିକ ଓ ତୀର୍ଥଯାତ୍ରୀଙ୍କ ଆକୁଳ ନିବେଦନ। ଦେଶରେ ବଢୁଛି କରୋନାର କାୟା। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। 593 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସାରା ବିଶ୍ୱରେ 21,000 ଟପିଲା ମୃତ୍ୟୁ ସଂଖ୍ୟା। ପ୍ରାୟ 3.5 ଲକ୍ଷ ଆକ୍ରାନ୍ତ। ଇଟାଲୀରେ ସ୍ଥିତି ଅଣାୟତ୍ତ। କରୋନା ବିପକ୍ଷରେ ରଣନୀତି ପ୍ରସ୍ତୁତ ଲାଗି ଆଜି ଜି-20 ରାଷ୍ଟ୍ର ସମୂହର ଜରୁରୀ ବୈଠକ। ସ୍ଥିତିର ସମୀକ୍ଷା ଓ ଆର୍ଥିକ ପ୍ରଭାବ ନେଇ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ବିଶ୍ୱର ପ୍ରମୁଖ ନେତା। ବୈଠକ ପାଇଁ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ କରୋନାକୁ ହରାଇବା ଲାଗି ସେଲିବ୍ରିଟିଙ୍କ ଆହ୍ୱାନ। ସରକାରଙ୍କ ନିର୍ଦ୍ଦେଶ ମାନି ଘରେ ରହିବାକୁ ନିବେଦନ କଲେ କ୍ରିକେଟର ସଚିନ, ଗାଙ୍ଗୁଲି। ପୂର୍ବରୁ ଅପିଲ କରିଥିଲେ ସଲମାନ ଖାନ ଓ ଅକ୍ଷୟ କୁମାର।